ସୁପାରୀ କିଲରକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ହତ୍ୟାରେ ବ୍ୟବହୃତ ଖଣ୍ଡା ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ସାମନ୍ତରାପୁର ହତ୍ୟା ଘଟଣାରେ ସ୍ପେଶାଲ ସ୍କ୍ୱାଡ ଦୁଇ ସୁପାରୀ କିଲରକୁ ଗିରଫ କରିଛି। ହତ୍ୟାକାଣ୍ଡ ପାଇଁ ଦୁଇ ଅଭିଯୁକ୍ତ ସୁପାରୀ ନେଇଥିଲେ। ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଦାରିଙ୍ଗବାଡ଼ି ତୁମୁଡ଼ିବନ୍ଧରୁ ସ୍ପେଶାଲ ସ୍କ୍ୱାଡ ଦୁଇ ଜଣଙ୍କୁ ଗିରଫ କରିଛି। ସୁପାରୀ ଦୁଇ ଜଣ ନେଇଥିଲେ ହତ୍ୟାକାଣ୍ଡ ପାଇଁ। ତେବେ ମୁଣ୍ଡ ଗଡ଼ାଇବାକୁ 40,000 ଟଙ୍କାର ସୁପାରୀ ନେଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ହତ୍ୟାରେ ବ୍ୟବହୃତ ଖଣ୍ଡା ଏବଂ ବାଇକ୍ ଜବତ ହୋଇଛି। ଘଟଣାରେ ଏଯାଏଁ 8 ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। କିଛିଦିନ ପୂର୍ବରୁ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ରାଜଧାନୀର ରାଜରାସ୍ତାରେ ଜଣେ ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଦୁର୍ବୃତ୍ତ। ସୌଭାଗ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ସ୍ପେଶାଲ ସ୍କ୍ୱାଡକୁ ସଫଳତା। ଗତ କିଛିଦିନ ପୂର୍ବରୁ ଯେଉଁ ଘଟଣା ଚର୍ଚ୍ଚା ସାଉଁଟିଥିଲା, ସେ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଏକ ନିଶ୍ଚିତ ଭାବରେ ବଡ ହତ୍ୟାକାଣ୍ଡ ଗୋଟେ ଘଟିଥିଲା ଏବଂ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯାହାର ସିସିଟିଭି ଫୁଟେଜ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାକୁ ଲାଗିଛି। କିଭଳି ଭାବରେ ସ୍ମାର୍ଟ ସିଟିରେ ଅଭିଯୁକ୍ତ ମାନେ ରାଜରାସ୍ତାରେ ଗୋଡେଇ ଗୋଡେଇ ହାଣୁଛନ୍ତି ଏବଂ ହାତରେ ଖଣ୍ଡା ଧରିଛନ୍ତି, ଜଣେ ବ୍ୟକ୍ତି ବାଇକରେ ବସିଛି। ତ ନିଶ୍ଚିତ ଭାବରେ ଏ ଘଟଣା ସମଗ୍ର ଦେଶରେ ବର୍ତ୍ତମାନ ସୁଦ୍ଧା ହଇଚଇ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ତାର ଫୁଟେଜ। ତେବେ ଏ ହତ୍ୟାକାଣ୍ଡ ପଛରେ ଗୋଟେ ସୁପାରୀ କିଲରର ହାତ ରହିଥିଲା, ଯାହାକୁ ନେଇକି ପୋଲିସ ସନ୍ଦେହ କରୁଥିଲା ଏବଂ ଆଜି ସ୍ପେଶାଲ ସ୍କ୍ୱାଡକୁ ଗୋଟେ ବଡ ସଫଳତା ମିଳିଛି, ଯେତେବେଳେ ତୁମୁଡି ବନ୍ଧରୁ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଯୋଉ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଏମାନେ ଦୁଇ ଜଣ ହେଲେ ହତ୍ୟାକାରୀ। ଆପଣ ଯୋଉ ଫୁଟେଜ ଦେଖୁଥିଲେ, ଯୋଉ ବ୍ୟକ୍ତିମାନେ ଖଣ୍ଡାରେ ଗୋଡେଇ ଗୋଡେଇ ରାଜରାସ୍ତାରେ ହାଣୁଥିଲେ ଏବଂ ଜଣେ ବ୍ୟକ୍ତି ବାଇକ୍ ଚଲାଉଥିଲା, ଏ ସେ ଦୁଇ ଜଣ। ତେବେ ସିଦ୍ଦିକ ବିଶ୍ୱାଳ ଯିଏ ରହିଛି, ସିଦ୍ଦିକ ବିଶ୍ୱାଳ ହିଁ ମୁଖ୍ୟ ଅଭିଯୁକ୍ତ। ସେ ହିଁ ଖଣ୍ଡାରେ ଗୋଡେଇ ଗୋଡେଇ ହାଣୁଥିଲା ଏବଂ ଏମାନେ ଦୁଇ ଜଣ ମୁଣ୍ଡ ଗଡେଇବା ପାଇଁ ପାଖାପାଖି 40,000 ଟଙ୍କାର ଡିଲ୍ ହେଇଥିଲା ଏବଂ ସୁପାରୀ ଏମାନଙ୍କୁ ଦେଇଥିଲା ଯେ ବୁଲୁ ରହିଛି ଅଭିଯୁକ୍ତ, ତାର ପୁଅ ରାଜା। ଆପଣ ଜାଣିଛନ୍ତି, ଏ ଘଟଣାରେ ପ୍ରଥମେ ରାଜା ହିଁ ଏନକାଉଣ୍ଟର ଭୟରେ ଆସିକି ଆତ୍ମସମର୍ପଣ କରିଥିଲା କୋର୍ଟରେ ଏବଂ ରାଜାର ସାଙ୍ଗ ହଉଛନ୍ତି ଏମାନେ। ଏମାନଙ୍କର ଗୋଟିଏ ହିଁ ତାଙ୍କର ଚିନ୍ତାଧାରା ଥିଲା, କିଭଳି ଭାବରେ ମିଠା ଦୋକାନକୁ ରାସ୍ତାରେ ହଟେଇବେ। ଏବଂ କାରଣ ଅତି ଛୋଟ କାରଣ, କାହିଁକି ନା ଯାହାକୁ ହତ୍ୟା କରାଯାଇଛି ସେ ବ୍ୟକ୍ତି ଜଣକ ପ୍ରଥମେ ରାଜାଘର ଦୋକାନରେ କାମ କରୁଥିଲା ଏବଂ କାମ କରିବା ପରେ ନିଜର ଟଙ୍କା ବଢେଇବା ପାଇଁ ଚାହିଁଲା, ନିଜ ବ୍ୟବସାୟ ବଢେଇବା ପାଇଁ ଚାହିଁଲା, ସେଥିପାଇଁ ସେ ଆଉ ଗୋଟେ ନୂଆ ଦୋକାନ କରିଥିଲା। ତେବେ ତାକୁ ରାସ୍ତାରୁ ହଟେଇବା ପାଇଁ ଏମାନେ ସୁପାରି ଦେଇଥିଲେ। ସେତିକି ଏବଂ ଆଶୁତୋଷ ସୁପାରି ନେଇଥିଲେ ଏବଂ ସୁପାରି ନେବା ପରେ ତାକୁ ଧମକେଇବା ପାଇଁ ଯାଇଥିଲେ। କିନ୍ତୁ ଯେହେତୁ ଏମାନେ ଡ୍ରଗ ଆଡିକ୍ଟ ଅଛନ୍ତି ଏବଂ ବିଭିନ୍ନ ସମୟରେ ନିଶାରେ ରହୁଛନ୍ତି, ସେଥିପାଇଁ ତାକୁ ହାଣି ପକାଇଥିଲେ। ରାସ୍ତା ଉପରେ ହାଣି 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 ତାକୁ ଗୋଡେଇ ଗୋଡେଇ ହାଣିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତେବେ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ 8 ଅଭିଯୁକ୍ତଙ୍କୁ ଗିରଫ ସରିଛି। ପ୍ରଥମେ ରାଜା ଏନକାଉଣ୍ଟର ଭୟରେ ଆସିକି ଆତ୍ମସମର୍ପଣ କରିଥିଲେ। ରାଜାର ବାପା ବୁଲୁ ଏବଂ ତାର ଜେଜ ବାଉରିଆ ଏବଂ ବୁଲୁର ପତ୍ନୀ, ସେ ସମସ୍ତେ ଆସିକି ଆତ୍ମସମର୍ପଣ, ସମସ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ଆଶ୍ରୟ ଦେଇଥିବା ଦୁଇ ଅଭିଯୁକ୍ତଙ୍କୁ ପୁରୀରୁ ମଧ୍ୟ ଗିରଫ କରାଯାଇଥିଲା। ତ ମୋଟ 8 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି। ଆଉ କିଛି ସମୟ ପରେ ପୋଲିସ ହୁଏତ ଏହା ଉପରେ ପ୍ରେସମିଟ୍ କରିପାରେ। ତେବେ କିଭଳି ଭାବରେ ସୁପାରି କିଲିଂ ବଢୁଛି ଏବଂ ଏଇ ଯୋଉ ସୁପାରି ନେଇଥିବା ଏ ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି, ତ ୟା ପଛରେ ଆଉ କୋଉ କୋଉ ବ୍ୟକ୍ତିଙ୍କର ହାତ ଅଛି ବା ଏଥିରେ ଆଉ କୋଉ ଅଭିଯୁକ୍ତ ଅଛନ୍ତି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ।
ତେବେ ସୌଭାଗ୍ୟ, 8 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଉଥିଲା ବୋଲି କୁହାଯାଉଥିଲା ଏବଂ ବର୍ତ୍ତମାନ ଦୁଇ ସୁପାରୀ କିଲରକୁ ମଧ୍ୟ ଗିରଫ କରାଯାଇଛି। 40,000 ଟଙ୍କାର କଥା ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ସାମାନ୍ୟ ଘଟଣାକୁ ନେଇକି ଅଭିଯୁକ୍ତକୁ ରାସ୍ତାରୁ ହଟାଇବା ପାଇଁ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯୋଉ କ୍ରାଇମର ପ୍ଲଟ ତିଆରି କରିଥିଲେ, ଏଥିରେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡଯନ୍ତ୍ରକାରୀ ଥିଲା ରାଜା ଏବଂ ରାଜା ଏନକାଉଣ୍ଟର ପରେ ସରେଣ୍ଡର କରିଥିଲା। ତେବେ ଆ ପଛରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାର ବାପା ବୁଲୁ। କିନ୍ତୁ ୟା ଭିତରେ ଯୋଉ ସୁପାରି କିଲିଂ କଥା କୁହାଯାଉଛି, ଗୋଟେ ଗଲା କ୍ରିମିନାଲ କନସ୍ପିରେସି କଥା ଗଲା, ଆଉ ଗୋଟେ ମର୍ଡର ପ୍ଲଟ ତିଆରି କରିଥିଲା ଏବଂ ଏଇ ଯୋଉ ଦୁଇ ଜଣ ରହିଥିଲେ, ଏମାନେ ହଉଥିଲେ ସୁପାରି କିଲର। ଏମାନେ ହିଁ ତାକୁ ରାସ୍ତା ଉପରେ ଗୋଡେଇ ଗୋଡେଇ ହାଣିଥିଲେ। ଏବଂ ଏଇ ଦୁଇ ଜଣ ଅଭିଯୁକ୍ତ ନାଁରେ ପୁରୁଣା କଣ ମାମଲା ରହିଛି କି ଏବଂ ଏମାନେ ଏଇ ବ୍ୟକ୍ତିମାନେ ଜଣେ ହଉଛନ୍ତି 3 ନମ୍ବର ଏବଂ ଅନ୍ୟ ଜଣଙ୍କର ହଉଛି ନୂଆ ଗାଁ। ଏମାନେ ସମସ୍ତେ ସାଙ୍ଗ। ଏମାନଙ୍କର ସେ ଅଞ୍ଚଳରେ ବହୁତ ଦବଦବା ରହିଥିଲା ଏବଂ ରାଜା ମଧ୍ୟ ଚାହୁଁଥିଲା ସେମାନଙ୍କୁ ରାସ୍ତାରୁ ହଟେଇବା ପାଇଁ। ତ ରାଜା ସେଥିପାଇଁ ତା ଦୁଇ ସାଙ୍ଗକୁ ସୁପାରି ଦେଇଥିଲା। ତେବେ ଏମାନେ ସୁପାରି ପାଇବା ପରେ ପ୍ରଥମେ 10,000 ଟଙ୍କା ଆଡଭାନ୍ସ ନେଇଥିଲେ, ଆଉ 30,000 ଟଙ୍କା ନେଇଥାନ୍ତେ। କିନ୍ତୁ ଏଠି ଗୋଟେ ଜିନିଷ ପୋଲିସ ଇନଭେଷ୍ଟିଗେସନ ଜଣିବା ପାଇଁ ପାଇଛି ଯେ ଏମାନେ ତାକୁ ଧମକ ଚମକ ଦେବା ପାଇଁ ଯାଉଥିଲେ, କିନ୍ତୁ ଯେହେତୁ ଏମାନେ ଡ୍ରଗିଷ୍ଟ ଅଛନ୍ତି, ଏମାନେ ନିଶା ଖାଇକି ସବୁବେଳେ ଚୁର ରହୁଛନ୍ତି, ସେଥିପାଇଁ ସେମାନେ ବୁଝି ପାରୁନଥିଲେ କଣ କରିବେ। ସେଥିପାଇଁ ରାସ୍ତା ଉପରେ ଗୋଡେଇ ଗୋଡେଇ ତାକୁ ହାଣିଥିଲେ ଏବଂ ଯାହାର ଫୁଟେଜ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାକୁ ଲାଗିଛି। ଏବଂ ଏଇ ଭିଜୁଆଲ ପାଇଁ ସ୍ମାର୍ଟ ସିଟି ବର୍ତ୍ତମାନ ବଦନାମ ହେବାକୁ ବସିଛି। ପୋଲିସର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ଭିତରେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ସ୍ପେଶାଲ ସ୍କ୍ୱାଡ ତୁମୁଡି ବନ୍ଧୁରୁ ଏମାନେ ସମସ୍ତଙ୍କୁ ଗିରଫ କରିଛି। କିନ୍ତୁ ଆ ପଛରେ ଅନ୍ୟ ଅଭିଯୁକ୍ତ ମଧ୍ୟ ଥାଇପାରନ୍ତି, ସେ କଥାକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ରାଜା ଯେହେତୁ ଆତ୍ମସମର୍ପଣ କରିଥିଲା ଏସଡିଏମଙ୍କ କୋର୍ଟରେ, ସେଥିପାଇଁ ରାଜାକୁ ରିମାଣ୍ଡରେ ଆଣି ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି। ହୁଏତ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କଲା ପରେ ଆଉ କିଛି ଜିନିଷ ସ୍ପଷ୍ଟ ହେଇପାରିବ। କାହିଁକିନା ଇଏ ହଉଛି ପ୍ରଥମ ହତ୍ୟାକାଣ୍ଡ ଯୋଉଥିରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ରହିଛି, ଯୋଉଥିରେ କି ଜଣେ ଏଥିରେ ମୁଖ୍ୟ ଷଡଯନ୍ତ୍ରକାରୀ ରହିଛି, ଏଥିରେ ଜଣେ ମୁଖ୍ୟ ହତ୍ୟାକାରୀ ରହିଛି। ୟା ପଛରେ, ଏ ସମସ୍ତଙ୍କ ପଛରେ ସୁପାରି
ନିହାତି ଭାବରେ କୁହାଯାଇପାରେ ସୌଭାଗ୍ୟ ଯେ ସ୍ପେଶାଲ ସ୍କ୍ୱାଡକୁ ଏକ ସଫଳତା, ଯେଉଁ ଦୁଇ ସୁପାରୀ କିଲରକୁ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।